ଏ ମା କେଉଁ ପ୍ରକାର ଆଙ୍କର ଜନ୍ମ ବୃତ୍ତାନ୍ତ ମୁଁ କିଛି କିଛି ମୋର ପରମ୍ପରା ଲୋକଠୁ ଜାଣିଛି, ମୁଁ ବର୍ତ୍ତମାନ କହୁଛି। ଏ ମା ହେଉଛନ୍ତି ଲଙ୍କାଗଡ଼ ରକ୍ଷକ ଦେବୀ। ସେ ଲଙ୍କାଗଡ଼ ରକ୍ଷକ ଦେବୀ ହିସାବରେ ଲଙ୍କାଗଡ଼ରେ ରାବଣର ଅନୁମତିରେ ଥିଲେ। ହନୁମାନ ମା ସୀତାଙ୍କୁ ଠାବ କରିବାକୁ ଗଲା, ଗଡ଼ ରକ୍ଷକ ଦେବୀ ଛାଡ଼ିଲେନି। ହନୁମାନ ବହୁତ ଅନୁନୟ ବିନୟ ହେଇକି କହିଲେ, ମାତ୍ର ଗଡ଼ ରକ୍ଷକ ଦେବୀ ଛାଡ଼ିଲେନି। ତାପରେ ହନୁମାନ ଏକ ଚାପଡ଼ା ମାଙ୍କୁ ମାରିଦେଲେ, ମାଙ୍କର ଶିର ବାଙ୍କ ହେଇଗଲା। ହନୁମାନ ଗାଈ ଗୁଠରେ ଛଦ୍ମ ବେଶରେ ଚାଲିଗଲେ। ତାପରେ ଗଡ଼ରକ୍ଷକ ଦେବୀ ଆଉ ଲଙ୍କାଗଡ଼ରେ ରହିଲେନି, ସେ କିଷ୍କିନ୍ଧ୍ୟା ଗଲେ। କିଷ୍କିନ୍ଧ୍ୟାରେ ରାମ ଲକ୍ଷ୍ମଣ ଥିଲେ। ତାଙ୍କୁ ମାଙ୍କର ସବୁ ବିଷୟ କହିଲେ, ମୁଁ କେଉଁଠି ରହିବି, ମୋତେ ଆପଣ ଆସ୍ଥାନ ଦିଅନ୍ତୁ। ଆଉ ତେଣୁକରି ରାମଚନ୍ଦ୍ର ବେଲେ ଦକ୍ଷିଣ ଦିଗରେ କେରାଣ୍ଡିମାଳ, ଗଞ୍ଜାମ ଜିଲ୍ଲା କେରାଣ୍ଡିମାଳରେ ତୁମେ ରହିବ, ସେଇଠିକାର ରଜା ତୁମର ସବୁ ସେବା ଶୁଶ୍ରୂଷା ଭୋଗ ରାଗ ସବୁ କରିବ। ରାମଚନ୍ଦ୍ରଙ୍କର ଅନୁମତି ପାଇ ମା ଆସି ଆମର ଏଇ ଗଞ୍ଜାମ ଜିଲ୍ଲା କେରାଣ୍ଡିମାଳ ଭିତରେ ନିଜ ସ୍ଥାନ କରିକି ରହିଲେ। କିଛି ଦିନ ପରେ ରଜାଙ୍କୁ ସ୍ୱପ୍ନ ହେଲା, ଆଉ ରଜା ସେଇ ମା କେଉଁଠି ଅଛନ୍ତି ବୋଲି ଲୋକ ପଠିକି ଖୋଜିଲେ। ମା କେରାଣ୍ଡିମାଳ ପର୍ବତ ଶିଖରରେ ଦୁଇ ମୂର୍ତ୍ତି ହୋଇକି ଅଛନ୍ତି। ମାଙ୍କର ପ୍ରଧାନ ନାଁ ହେଲା ବାଙ୍କି ଆଉ ଶିରି, ତାଙ୍କେ ଦୁଇ ଭଉଣୀ। ମାତ୍ର ବର୍ତ୍ତମାନକୁ ଆମର ଏଇଠି ବାଙ୍କେଶ୍ୱରୀ ବୋଲି ନାମାଙ୍କିତ ହେଇଛି। ରଜା ସେଇଦିନଠୁ ମାଙ୍କର ସେବା ପୂଜା, ସେଇଠି ଭୋଗରାଗ କରେଇ କିଛି ସମୟ କିଛି ଦିନ ପରେ ମା ଆବିର୍ଭାବ ହୋଇ ଗୋଟେ ଢାଳ ଗୋଟେ ଗଉଡ଼ ଛାଡ଼ି ଦେଇଥିଲା। ସେ ଗଉଡ଼ ଆଣିବାକୁ ଗଲା, ସେ ଢାଳ ମା ଧରିଥିଲେ। ମା କହିଲେ, ନାଇଁ ଯା, ବଡ଼ଡୁମ୍ବୁଳାର ପଶ୍ଚିମ ଦିଗରେ କ୍ଷୀରିକୁଳି ଗଛ ମୂଳେ ଏଇ ଢାଳ ପଡ଼ିବ, ତୁ ରଜାଙ୍କୁ କହିବୁ, ରଜା ତୋତେ ପୁରସ୍କାର ଦେବେ, ଆଉ ମୁଁ ରଜାଙ୍କୁ ସ୍ୱପ୍ନ ହେବି, ସେଇଠି ମୋର ଦୌଳ କରି ଜାତନୀତି କରିବେ। ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ଏବଂ ଆନ୍ଧ୍ରାର କେତେ ଲୋକଙ୍କର ଏ ମା ହେଉଛନ୍ତି ଇଷ୍ଟଦେବୀ। ତେଣୁକରି ଇଷ୍ଟଦେବୀ ହିସାବରେ ମାଙ୍କ ପାଖକୁ ଆସିକି ତାର ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନର ଏଇଠି ବାଳ କାଢ଼ୁଛି ଆଉ ମାଙ୍କର ଭୋଗରାଗ କରୁଛି। ମାଙ୍କର ପ୍ରଧାନ ଭୋଗ ଅମୃତଭଣ୍ଡ। ତେଣୁକରି ଆଜକୁ 1300 ସମ୍ବତ୍ସରରେ ଏ ଢାଳ ପଡ଼ିଥିଲା। 1300 ସମ୍ବତ୍ସରରୁ ଏବେ 2014 ଆଜି ପର୍ଯ୍ୟନ୍ତ ଏ ନବନୀତି, ଏ ଯାତ୍ରା, ଏ ଲୋକଙ୍କର ସମାଗମ, ମା ସେମାନଙ୍କର କି ଆଶୀର୍ବାଦ କରିଛନ୍ତି, ଯେଉଁ ଆଶୀର୍ବାଦ କରିଛନ୍ତି କି ଲୋକଙ୍କର କାମନା ପୂର୍ଣ୍ଣ ହେଉଛି, ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଉତ୍ତର ଉତ୍ତର ଆଜି ପର୍ଯ୍ୟନ୍ତ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ବର୍ତ୍ତମାନକୁ ଏଇ ବର୍ଷ ଏଇ ଯାତ୍ରାର ସମାଗମ ପ୍ରାୟ 3 ଲକ୍ଷ ଲୋକ। ଧୋବା ଜେନା। ମୁଁ ମାଙ୍କର ଆମେ ସେବକ, ସେବା ପୂଜା।